Hello students, welcome to our channel Master Subhash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ଏ ଲେଟର ଟୁ ଗଡ଼ର MCQ. Okay, let us start. Number 1. In the entire valley there dash. ସମ୍ପୂର୍ଣ୍ଣ ଉପତ୍ୟକାରେ ଲେଞ୍ଚୋର ଗୋଟିଏ ମାତ୍ର ଘର ଥିଲା। ଆନ୍ସର ହେବ B, was the only Lencho's house. ଗୋଟିଏ ମାତ୍ର ଘର ଲେଞ୍ଚୋର ଥିଲା। ସମ୍ପୂର୍ଣ୍ଣ ଉପତ୍ୟକାରେ ଲେଞ୍ଚୋର ଗୋଟିଏ ମାତ୍ର ଘର ଥିଲା। Next number 2. Lencho's house was dash a hill. ଲେଞ୍ଚୋର ଘରଟି ପାହାଡ଼ର ଅଗ୍ରଭାଗରେ ଥିଲା। Crest on the hill. Crest ଶବ୍ଦ ଯା ଆଟ୍ the top of ଉତ୍ତର ହେବ ସେ at the top of the hill, top of a hill. ହିଲ୍ର ପାହାଡ଼ର ଅଗ୍ରଭାଗରେ ଅବସ୍ଥିତ ଥିଲା। Next, what promised a good harvest? କ'ଣ ଭଲ ଫସଲ ହେବାର କ'ଣ ପ୍ରତିଶ୍ରୁତି ଦେଉଥିଲା? ପାଚିଲା ଶସ୍ୟ କ୍ଷେତ୍ର ଭଲ ଫସଲ ହେବାର ଅମଳ ଦେଉଥିଲା। ହାରଭେଷ୍ଟ ଅମଳ। What promised a good harvest? କ'ଣ ପ୍ରତିଶ୍ରୁତି ଦେଉଥିଲା ଭଲ ଫସଲ ହେବା ପାଇଁ? The field of ripe corn, ପାଚିଲା ଶସ୍ୟ। The field of ripe corn. Answer A ହେବ, the field of ripe corn. Next number 4. Who were the working in the field when it started raining? ବର୍ଷା ହେଉଥିଲା ବେଳେ କିଏ ଜମିରେ କାମ କରୁଥିଲେ? ତାଙ୍କ ବଡ଼ ପୁଅମାନେ। ଆନ୍ସର ହେବ the B, the older boys. Big drops of rain began to fall when Lencho's family members were having. ଯେତେବେଳେ ବଡ଼ ବଡ଼ ଟୋପା ପଡ଼ିଲା, ଲେଞ୍ଚୋର ପରିବାର କ'ଣ ଖାଉଥିଲେ? ରାତ୍ରି ଭୋଜନ କରୁଥିଲେ, dinner. What was the only thing the earth needed? ପୃଥିବୀ କ'ଣ ଦରକାର କରୁଥିଲା? ଗୋଟିଏ ମାତ୍ର ଅସରାଏ ବର୍ଷା ଦରକାର କରୁଥିଲା। ଆନ୍ସର ହେବ downpour or at least a shower. Downpour ମାନେ ବର୍ଷଣ, ଆଟଲିଷ୍ଟ ମାନେ ଅସରାଏ ବର୍ଷା ପୃଥିବୀ ଦରକାର କରୁଥିଲା ଭଲ ଫସଲ ହେବା ପାଇଁ। Next number 7. Which direction did Lencho look at the expecting rain? Lencho ଲକ୍ଷ୍ୟ କରୁଥିଲା କେଉଁ ଦିଗରୁ ବର୍ଷା ହେବ ବୋଲି? ନର୍ଥ ଇଷ୍ଟ, ଉତ୍ତର ପଶ୍ଚିମ ଦିଗରୁ। Next number 8. Lencho could not do anything throughout the morning. ସକାଳ ସାରା ସେ କିଛି କରିପାରିନଥିଲା। କାହିଁକି? କାରଣ ସେ ବର୍ଷା ହିଁ ଦରକାର ଥିଲା, ଆଉ କିଛି ଦରକାର ନଥିଲା। ତେଣୁ ଆନ୍ସର ହେବ he eagerly waited for rain. ସେ ବର୍ଷାକୁ ଅପେକ୍ଷା କରିଥିଲା ଆଗ୍ରହର ସହିତ, କାରଣ ସେ ତାର ଜମିରେ ଆଉ କିଛି କାମ ନଥିଲା, ଖାଲି ବର୍ଷା ଦରକାର ଥିଲା। ସେଟା ପାହାଡ଼ଟା, ସେଠି ପାଣି କିଛି ନଥିଲା, ବର୍ଷା ଯୋଗୁଁ ସେଟା ଫସଲ ହୁଏ। ତେଣୁ ହି ଏଗରଲି, ଆନ୍ସର ହେବ D, option D, eagerly waited for the rain, ବର୍ଷା ପାଇଁ ଅପେକ୍ଷା କରିଥିଲା। Next number 9. Now we are really going to get some water. Who said? ସେଇ କଥା କିଏ କହିଥିଲା? ଲେଞ୍ଚୋ କହିଥିଲା। ଏ କଥା ଲେଞ୍ଚୋ ତା ସ୍ତ୍ରୀ କଥା। ଆମେ ବର୍ତ୍ତମାନ କିଛି ପାଣି ପାଇବାକୁ ଯାଉଛୁ, ଏ କଥା କହିଥିଲା କିଏ? ଲେଞ୍ଚୋ କହିଥିଲା। ଆନ୍ସର ଏ ହେବ ଲେଞ୍ଚୋ। Next number 10. A Letter to God is written by. Letter to God କିଏ ଲେଖିଥିଲେ? G.L. Fuentes. 11 number, what made Lencho exclaim that the raindrops were new coins? ହେଲା, what made Lencho କହିଥିଲା ଯେ ନୂଆ the new that the raindrops, ବର୍ଷା ଟୋପା, were new ନୂଆ, ନ୍ୟୁ କଏନ୍ ନୂଆ ମୁଦ୍ରା ବୋଲି। ବୁଝିହେଲା? What made, କ'ଣ ପାଇଁ ସେ କହିଥିଲା? What କ'ଣ ଯୋଗୁଁ ସେ କହିଲା? କାରଣ they are precious as coin, ସେଗୁଡ଼ିକ ମୁଦ୍ରା ଭଳିଆ ମୂଲ୍ୟବାନ ଥିଲା। ଦେ ଆନ୍ସର ଡି ହେବ, they are as precious as coin, ମୁଦ୍ରା ଭଳିଆ ପର୍କିୟସ୍ ମୂଲ୍ୟବାନ। ତା ପାଇଁ ବର୍ଷା ଟୋପା ଗୁଡ଼ିକ ମୁଦ୍ରା ଭଳିଆ ମୂଲ୍ୟବାନ ଥିଲା। ତେଣୁକରି they are as precious as coin. Next 12. What according to Lencho were 10 cent coin? 10 ଟଙ୍କିଆ ମୁଦ୍ରା ବୋଲି କାହାକୁ କହିଥିଲା? ବଡ଼ ବଡ଼ ବର୍ଷା ଟୋପାକୁ। Answer big rain drops. What satisfied expression Lencho regard the field of rain corn with flower? ଯେତେବେଳେ ଜୋରରେ ବର୍ଷା ହେଲା, ସେ କ'ଣ ଖୁସି ହେଇଥିଲା?
ହୃଦୟରେ ସେ ଖୁସି ହେଇଥିଲା। କ'ଣ ହେଲା କେତେବେଳେ? ଯେ draped in a curtain of rain, ଯେତେବେଳେ ଗଛ ଉପରେ ବର୍ଷାର ଚାଦର ଘୋଡ଼େଇ ହେଇଗଲା। Draped in a curtain of rain, ଯେତେବେଳେ ଗଛ ଗୁଡ଼ିକ ଉପରେ ବର୍ଷାର ଚାଦର ଘୋଡ଼େଇ ହେଇଗଲା, ସେତେବେଳେ ସେ ଖୁସି ହେଇଥିଲା। ସାଟିସ୍ଫାକ୍ସନ୍ ଏକ୍ସପ୍ରେସନ୍, ହୃଦୟ ପୂର୍ଣ୍ଣ ହେଇଯାଇଥିଲା, ଯେଉଁଟା ହୃଦୟ ପୂର୍ଣ୍ଣ ହେଇଯାଇଥିଲା। What truly resembled silver coin? Silver coin, silver coin ବୋଲି କ'ଣ ବର୍ଣ୍ଣନା କରାଯାଏ ଏଥିରେ? ହେଲଷ୍ଟୋନ୍କୁ ହେଲା, କୁଆପଥର ଗୁଡ଼ାକୁ ଏଠି ସିଲଭର କଏନ୍ ବୋଲି ବର୍ଣ୍ଣନା କରାଯାଇଛି। ରିଜେମ୍ବଲ୍ସ ମନେ କରାଯାଇଥିଲା, ସିଲଭର କଏନ୍ ବୋଲି ମନେ କରାଯାଇଛି କେଉଁଟା? ହେଲଷ୍ଟୋନ୍, କୁଆପଥରକୁ ସିଲଭର କଏନ୍ ବୋଲି ଏଠି ବର୍ଣ୍ଣନା କରାଯାଇଛି ବା ମନେ କରାଯାଇଛି। Next number 15. The boys ran out to collect the frozen pearls. ମୁକ୍ତା ହେଲା, ପର୍ଲସ ହେଲା ମୁକ୍ତା ହେଲା, ଏ ଥଣ୍ଡାର ମୁକ୍ତା ଗୁଡ଼ାକୁ ବା ହେଲା। What does frozen pearls ଅର୍ଥ କ'ଣ ବର୍ଣ୍ଣନା କରେ? ଫ୍ରୋଜନ୍ ପର୍ଲ କାହାକୁ ଏଠି କୁହାଯାଇଛି? କୁଆପଥରକୁ, the hailstones. Next number 16. Who predicted heavy rain? କିଏ ଅନୁମାନ, ପୂର୍ବାନୁମାନ, ପ୍ରେଡିକ୍ଟେଡ୍ ପୂର୍ବାନୁମାନ କରିଥିଲା ଜୋରରେ ବର୍ଷା ହେବ ବୋଲି? ଲେଞ୍ଚୋ। ଲେଞ୍ଚୋ ଅନୁମାନ କରିଥିଲା ଜୋରରେ ବର୍ଷା ହେବ ବୋଲି। Next number 17. In reply to Lencho's prediction of the rain, wife said. ଏ ଲେଞ୍ଚୋର ପୂର୍ବ ଅନୁମାନକୁ ନେଇକି ତା ସ୍ତ୍ରୀ କ'ଣ କହିଥିଲା? ହଁ, ଭଗବାନ ଚାହିଁଲେ। ୟେସ୍, ଗଡ୍ ୱିଲିଂ, ଭଗବାନ ଚାହିଁଲେ, ଏ କଥା ତା ସ୍ତ୍ରୀ କହିଥିଲା। କ୍ଲିଅର? ନେକ୍ସଟ ନମ୍ବର ଦେଖିବା, 18। 18 ନମ୍ବର ଦେଖ। What could be seen approaching in the north east? North ଇଷ୍ଟରୁ କ'ଣ ଆସୁଥିବାର ଦେଖାହେଲା? ବଡ଼ ବଡ଼ କଳାହାଣ୍ଡିଆ ମେଘ, ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍ସ, ପାହାଡ଼ ଭଳିଆ ମେଘ ଆସୁଥିବାର ଦେଖାଗଲା। What was the fresh and sweet when it began to rain? ଯେତେବେଳେ ବର୍ଷା ଆରମ୍ଭ ହେଲା, କୋଉଟା ଦେଖା, କୋଉଟା ଫ୍ରେଶ୍ ଆଉ ସୁଇଟ୍ ଦେଖାଲା? ଫ୍ରେଶ୍ ହେଲା ସତେଜ, ସୁଇଟ୍ ହେଲା ବାସ୍ନା। କୋଉଟା? ପବନ। ପବନର ସୁନ୍ଦର ବାସ୍ନା ଆଉ ସତେଜ ଦେଖାଲା, ସୁନ୍ଦର ବାସ୍ନା ହେଲା ଆଉ ସତେଜ ଜଣାପଡ଼ିଲା। ଏୟାର, ଆନ୍ସର ଆସିବ ଏୟାର। ନେକ୍ସଟ ନମ୍ବର 20। When big drops of rain began to fall, ଯେତେବେଳେ ବଡ଼ ବଡ଼ ଟୋପା ଗୁଡ଼ିକ ପଡ଼ିଲା, Lencho went out. ଲେଞ୍ଚୋ ବାହାରକୁ ଗଲା। କ'ଣ ପାଇଁ ଗଲା? ସେ ଖୁସି ହେବା ପାଇଁ ବାହାରକୁ ଗଲା। ଆନ୍ସର ହେବ C, have the pleasure of feeling the rain on his body. ତା ଦେହରେ ବର୍ଷା ଟୋପା ପଡ଼ିଲେ ସେ ଖୁସି ଅନୁଭବ କରିବା ପାଇଁ ବାହାରକୁ ଗଲା। A plague of locusts would have left more than this. What does the expression means? ଆର ଅର୍ଥଟା କ'ଣ? ଯେ ପଙ୍ଗପାଳ ଦଳ ଯଦି ଖାଇଥାନ୍ତେ, କିଛି ଆମ ପାଇଁ ଛାଡ଼ି ଦେଇଥାନ୍ତେ। ତା ଅର୍ଥ ହେଉଛି ସେୟା। ତାହେଲେ they would have destroyed less. ଆଉ ପ୍ରପର ଅର୍ଥ ହେଲା ଯେ କୁଆପଥର ଯେତିକି ନଷ୍ଟ କଲା, ପଙ୍ଗପାଳ ଦଳ ଖାଇଥିଲେ ଆମ ପାଇଁ ଟିକେ କମ୍ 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 କ୍ଷତି କରିଥାନ୍ତେ। ଆନ୍ସର ହେବ they would have destroyed less. ତା ମିନିଂ ହେଉଛି ଏହା। କୁଆପଥର ସବୁ ନଷ୍ଟ କରିଦେଲେ, ଯଦି ପଙ୍ଗପାଳ ଖାଇଥାନ୍ତେ ଆମ ପାଇଁ କିଛି ଛାଡ଼ି ଦେଇଥାନ୍ତେ, ହେଲେ ତା ତ ଆମ ପାଇଁ ସେ କମ୍ କ୍ଷତି କରିଥାନ୍ତେ। ଆନ୍ସର ହେବ they would have destroyed less. What does not a leaf remain on the trees means? Not a leaf remain on the trees, ଆ ଅର୍ଥ କ'ଣ? ଯେ ଗଛରେ ଗୋଟିଏ ହେଲେ ପତ୍ର ରହିଲା ନାହିଁ। ହେଲା, ତା ଅର୍ଥ the trees lost all their leaves. ଗଛ ଗୁଡ଼ିକ ସବୁ ପତ୍ର ହରେଇଲା ବା ଗଛ ଗୁଡ଼ିକରେ ପତ୍ର ରହିଲା ନାହିଁ। The trees lost all their leaves, ତା ଅର୍ଥ ହେଉଛି ଏହା। Lencho said that they would have no corn that year because of dash. ଏ ବର୍ଷ ଆମେ ଉପାସରେ ରହିବା, କାରଣ କୁଆପଥର ସବୁ ନଷ୍ଟ କରିଦେଲା। Because of ହେଲଷ୍ଟୋନ୍ ହେଲା, ହେଲଷ୍ଟ୍ରମ୍, କୁଆପଥର, କାରଣ କୁଆପଥର ସବୁ ନଷ୍ଟ କରିଦେଲା। All our work for nothing. What does the statement means? ଆ ଅର୍ଥ କ'ଣ? ଯେ ଆମ ସମସ୍ତ କର୍ମ ବା ସମସ୍ତ ପରିଶ୍ରମ ବୃଥା ହେଲା।
Their hard work turned fruitless. ସମସ୍ତ କର୍ମ ଫଳହୀନ ହେଲା। Next one, 25. Which of the following statements did not occur in the conversation among the member of Lencho's family? ଏ ଘଟଣା ଗୁଡ଼ିକ ମଧ୍ୟରୁ କେଉଁଟା ଲେଞ୍ଚୋସ୍ ଫ୍ୟାମିଲିରେ କଥାବାର୍ତ୍ତା ହେଉନଥିଲେ? ଅଲ୍ ୱାର୍କ ଫର୍ ନଥିଙ୍ଗ, ଏଇଟା ହେଉଥିଲେ କଥାବାର୍ତ୍ତା। There is no one who can help us, ଆମକୁ କେହି ସାହାଯ୍ୟ କରିପାରିବେନି, ଏଇଟା ସବୁ ପରିବାରର ବି କଥାବାର୍ତ୍ତା ହେଉଥିଲେ ଲେଞ୍ଚର। ଦେଖିବା ତାପରେ ସି ଆଉ ଡି କ'ଣ ଦେଇଛି। Will go hungry this year, ଏଇ ବର୍ଷ ଆମେ ଉପାସରେ ରହିବା, ଉପାସରେ କାଟିବା। Not a leaf remained on the trees, ଏଇ କଥାଟା ତାଙ୍କ ପରିବାର ଭିତରେ କଥାବାର୍ତ୍ତା ହେଉନଥିଲେ। ଲେଞ୍ଚୋ ଜମି ଦେଖିକି କଥା ଭାବୁ ଦେଖିଲା। ଆନ୍ସର୍ ହେବ ଏଇଟା, not a leaf remained on the trees. ଏଇଟା ତାଙ୍କ ଘର ପରିବାର ଭିତରେ କଥାବାର୍ତ୍ତା ହେଇନଥିଲେ। ବାକି ତିନିଟା ଏ ବି ସି କଥାବାର୍ତ୍ତା ହେଉଥିଲେ। Next 26. It is really getting bad now. Who said? ଏ କଥା କିଏ କହିଲା? ବର୍ତ୍ତମାନ ବହୁତ ଖରାପ ହେବ, ଏ କଥା କିଏ କହିଥିଲା? ଲେଞ୍ଚୋ। ଲେଞ୍ଚୋ ଏ କଥା କହିଥିଲା। Next number 28. 27. Where next number 27. Where did the hail rain on? Where did the hail rain on? କୁଆପଥର, ହେଲ୍ ରେନ୍, କୁଆପଥର ବର୍ଷା କେଉଁଠି କେଉଁଠି ହେଉଥିଲା? ହାଉସ୍ ଉପରେ ହେଇଥିଲା, ଗାର୍ଡ଼େନ୍ ଉପରେ ହେଲା, କର୍ନଫିଲ୍ଡ ଉପରେ ହେଇଥିଲା। Answer D, all the above, ସବୁ ଉପରେ ହେଇଥିଲା। କୁଆପଥର ବର୍ଷା ସମସ୍ତ ଉପରେ ହେଇଥିଲା, ଉପତ୍ୟକା ସାରା ସବୁ ଉପରେ ହେଇଥିଲା। The storm filled Lencho's soul with dash. The storm filled, ଝଡ଼ ବର୍ଷା ଭର୍ତ୍ତି କରିଦେଲା ଲେଞ୍ଚୋଙ୍କ ହୃଦୟରେ, ଦୁଃଖ ଭର୍ତ୍ତି କରିଦେଲା, ସ୍ୟାଡନେସ୍। ଝଡ଼ ବର୍ଷା ଲେଞ୍ଚୋର ହୃଦୟରେ କ'ଣ ଦୁଃଖ ଭର୍ତ୍ତି କରିଦେଲା, sadness. Lencho's soul was filled with sadness. ଲେଞ୍ଚୋର ହୃଦୟ ଦୁଃଖପୂର୍ଣ୍ଣ ହେଇଗଲା। କାହିଁକି? The cornfield was totally destroyed, ଏଇଟା ଠିକ୍। The flowers were gone from the plants, ଇଏ ବି ଠିକ୍। The hail had left nothing, କୁଆପଥର କିଛି ରଖିଲା ନାହିଁ, ଇଏ ବି ଠିକ୍। Answer D, all the above. ଏ ସବୁ କାରଣ ଯୋଗୁଁ ତା ହୃଦୟଟି ଦୁଃଖରେ ପୂର୍ଣ୍ଣ ହେଇଗଲା। Next number 30. Lencho stood in the middle of the field. Lencho ଜମିର ମଝିରେ ଠିଆ ହେଲା। ଷ୍ଟୁଡ୍ ପାଷ୍ଟ ଟେନ୍ସ ଅଛି। When କେତେବେଳେ? ଯେତେବେଳେ ଝଡ଼ ବର୍ଷା କମିଗଲା, ଝଡ଼ ବର୍ଷା ବନ୍ଦ ହେଇଗଲା। ଷ୍ଟର୍ମ ହାଡ୍ ପାସ୍, ଯେତେବେଳେ ଝଡ଼ ବନ୍ଦ ହେଇଗଲା, ଯେତେବେଳେ ଝଡ଼ ବର୍ଷା ବନ୍ଦ ହେଇଗଲା, ସେତେବେଳେ ଯାଇକି ଜମିର ମଝିରେ ଛିଡ଼ା ହେଇଥିଲା। Next number 31. Who placed the letter in the mail? ଡାକଘରେ ଯାଇକି କିଏ ଯାଇ ଚିଠି ପକେଇଲା? ଲେଞ୍ଚୋ ହିମସେଲ୍ଫ। ଲେଞ୍ଚୋ ନିଜେ ଯାଇକି ଚିଠି ପକେଇଲା। Next number 32. How many peso did Lencho needed from God? ଭଗବାନ ଠାରୁ କେତେ ପଇସା ପାଇବାକୁ ସେ ଚିଠି ଲେଖିଥିଲା? 100 peso, 100 peso. Next number 33. Lencho requested God to help him so that, ଭଗବାନଙ୍କୁ ଅନୁରୋଧ କରିଥିଲା। କାହିଁକି ସେ ଅନୁରୋଧ କରିଥିଲା? କାରଣ he would feed his family, ତାଙ୍କ ପରିବାରକୁ ସେ ପ୍ରତିପୋଷଣ କରିବ। He would sow his field again, ଆଉ ଥରେ ଜମିରେ ଫସଲ, ଜମିରେ ଶସ୍ୟ ବୁଣିବ। He would live until the crops come, ଆଉ ଥରେ ଶସ୍ୟ ଅମଳ ହେଲା ପର୍ଯ୍ୟନ୍ତ ସେ ବଞ୍ଚିବ। ଏ ସମସ୍ତ କାରଣ। Answer D, all the above. ସେଥିଯୋଗୁଁ 100 ପେସୋ ଦରକାର କରିଥିଲା। Next number 34. What did the Lencho write on the envelope? ଏନଭଲପରେ କ'ଣ ଆଡ୍ରେସ୍ ଲେଖିଥିଲା? ଟୁ ଗଡ୍। ଆଡ୍ରେସ୍ ଥିଲା to God. Next number 35. After writing God address on the envelope, Lencho put the letter inside, ତା ଭିତରେ ରଖିଲା, and went to the town. Here inside ଅର୍ଥ କାହା ଭିତରେ ରଖିଲା? ଏନଭଲପ୍ ଭିତରେ। ଆନ୍ସର ଆସିବ ଏନଭଲପ୍। Here ଅର୍ଥ ହେଉଛି ଏନଭଲପ୍। କାହା ଭିତରେ ରଖିଲା? ଏନଭଲପ୍ ଭିତରେ ରଖିଲା ଚିଠିଟାକୁ। ଆନ୍ସର ଆସିବ ଦ ଏନଭଲପ୍। ଲେଖି ସାରିଲା ପରେ ଲେଞ୍ଚୋ ଚିଠିଟିକୁ ଏନଭଲପ୍ ଭିତରେ ରଖିଲା। ନେକ୍ସଟ ନମ୍ବର ଦେଖିବା। Next number 36. Next number 36.
Lencho's family hoped help from. ଲେଞ୍ଚୋର ପରିବାର ସାହାଯ୍ୟ ପାଇଁ ଆଶା ରଖିଥିଲେ କାହା ଉପରେ? ଭଗବାନଙ୍କ ଉପରେ। ଆନ୍ସର ଆସିବ God. Next number, Lencho told his family to remember that. Lencho ତା ପରିବାରକୁ କହିଥିଲା, ମନେ ରଖ, କେହି ଭୋକରେ ମରନ୍ତି ନାହିଁ। ଆନ୍ସର ଆସିବ no one dies hunger. According to Lencho, God's eyes see dash. Lencho ମତରେ ଭଗବାନଙ୍କ ଆଖି ସମସ୍ତଙ୍କ ଉପରେ ଅଛି। Everything. God eyes see everything. ସବୁ ଜିନିଷ ଦେଖିପାରନ୍ତି। ଆନ୍ସର ଆସିବ everything. 39. God see everything, even what is deep one's dash. ଭଗବାନ ସବୁ ଦେଖନ୍ତି, ଜଣେ ବିବେକରେ କ'ଣ ଭାବୁଛି। କନସାଇନ୍ସ, ବିବେକ। ଜଣଙ୍କ ବିବେକ ଦେଇ କ'ଣ ଭାବୁଛି, ସେ ସମସ୍ତେ ଭଗବାନ ଜାଣିପାରନ୍ତି। କନସାଇନ୍ସ, ବିବେକ। After the storm had passed, ଝଡ଼ ବନ୍ଦ ହୋଇଗଲା ପରେ, Lencho wrote a letter to God. ଭଗବାନ ପାଖକୁ ଚିଠି ଲେଖିଥିଲା। ଦ ଫଲୋଇଂ ସଣ୍ଡେ, ଫଲୋଇଂ ସଣ୍ଡେରେ ସେ ଲେଖିଥିଲା। Next number 41. I wish I had the faith of the man who wrote the letter, who said. ଏ କଥା କିଏ କହିଥିଲା? I wish I had the faith of the man, ଏ କଥା କିଏ କହିଥିଲା? ଯେ ମୁଁ ଭାବୁଛି ମୋର ତା ଭଳିଆ ବିଶ୍ୱାସ ଥାନ୍ତା କି ଭଗବାନଙ୍କ ଉପରେ। ଏ କଥା କିଏ କହିଥିଲେ? Post master. Answer ଆସିବ ପୋଷ୍ଟ ମାଷ୍ଟର। ଚିଠିଟା ପଢ଼ି ସାରିକି ପୋଷ୍ଟ ମାଷ୍ଟର କହିଥିଲେ ଯେ ଲେଞ୍ଚର ଯେମିତି ଭଗବାନଙ୍କ ଉପରେ ବିଶ୍ୱାସ ଯେ ମୋର ସେମିତି ବିଶ୍ୱାସ ଥାନ୍ତା କି। ଏ କଥା କିଏ କହିଥିଲେ? ପୋଷ୍ଟ ମାଷ୍ଟର କହିଥିଲେ। Next number 42. The postmaster broke out laughing. ହସରେ ଫାଟି ପଡ଼ିଲେ। ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ କ'ଣ ହେଲେ? ସିରିୟସ୍ ହେଇଗଲେ। ଆନ୍ସର ଟର୍ନ ସିରିୟସ୍ ହେଇଗଲେ। ପଢ଼ି ସାରିକି ଆଗ ପୋଷ୍ଟମାଷ୍ଟର ବ୍ରୋକ୍ ଲାଫିଂ, ଆଡ୍ରେସ୍ ଦେଖି ହସିଲେ, ତାପରେ ପଢ଼ି ସାରିଲା ପରେ ସିରିୟସ୍ ହେଲେ। ଟର୍ନ ସିରିୟସ୍, ତାପରେ ସିରିୟସ୍ ହେଇଗଲେ। Next number 43. The postmaster wanted to write a letter to Lencho. Postmaster Lencho ପାଖକୁ ଚିଠି ଲେଖିଲେ। କାହିଁକି ଚିଠି ଲେଖିଲେ? କାରଣ ଭଗବାନ ଉପରେ ବିଶ୍ୱାସ ନ କଟୁ, ସେଥିଯୋଗୁଁ ସେ ଭଗବାନ ହେଇକି ଗୋଟେ ଚିଠି ଲେଖିଲେ। କାରଣ not to shake his faith in God. ଭଗବାନ ଉପରେ ବିଶ୍ୱାସ ତାର ନ କଟୁ, ସେଥିଯୋଗୁଁ ସେ ଚିଠି ଲେଖିଲେ। The postmaster had come up with an idea answer Lencho's letter. Lencho's letter. ପୋଷ୍ଟମାଷ୍ଟରଙ୍କର ଗୋଟେ ଆଇଡ଼ିଆ ଆସିଲା। କେତେବେଳେ ଆସିଲା? ଯେତେବେଳେ ଚିଠିଟା ପଢ଼ି ସାରିଲେ। ଆନ୍ସର ଆସିବ ବିଫୋର୍ ହି ଓପନ୍ଡ ଇଟ୍। ହେଲା, ବିଫୋର୍ ହି ଓପନ୍ଡ ଇଟ୍, ଯେତେବେଳେ ପଢ଼ି ସାରିଲେ ତାପରେ ପଇସା ପଠେଇଲେ। ପଢ଼ିବା ପୂର୍ବରୁ ଆଇଡ଼ିଆ କେତେବେଳେ ଆସିଲା? ପଢ଼ିଲା ପୂର୍ବରୁ। ବିଫୋର୍ ହି ଓପନ୍ଡ ଇଟ୍, ଖୋଲିବା ପୂର୍ବରୁ। କାରଣ ସେ ଭଗବାନ ହେଇକି ଚିଠି ଲେଖିବାକୁ ଆଇଡ଼ିଆ କରିଥିଲେ। ଏଇଟା କେତେବେଳେ ଥିଲା? ଚିଠି ପଢ଼ିବା ପୂର୍ବରୁ। ବିଫୋର୍ ହି ଓପନ୍ଡ ଇଟ୍, ଖୋଲିବା ପୂର୍ବରୁ ପରେ ହେଲା। ବିଫୋର୍ ହି ଓପନ୍ଡ ଇଟ୍, ଚିଠି ଖୋଲିବା ପୂର୍ବରୁ। ଆନ୍ସର ହେବ ତାଙ୍କ ମନରେ ଆଇଡ଼ିଆ ଆସିଲା ଯେତେବେଳେ ଚିଠି ଖୋଲିବା ପୂର୍ବରୁ, ଟଙ୍କା ପଠେଇଲେ ପଢ଼ି ସାରିଲା ପରେ। Next number 45. To answer Lencho's letter, the postmaster needed dash. To answer Lencho's letter, ଚିଠି ଲେଖିବାକୁ, ଉତ୍ତର ଲେଖିବାକୁ ଦ ପୋଷ୍ଟମାଷ୍ଟର ନିଡେଡ୍, ଦରକାର କରୁଥିଲେ। କ'ଣ ଦରକାର କରୁଥିଲେ? ଲେଖିଲା ପୂର୍ବରୁ କିଛି ସାହାଯ୍ୟ ଦରକାର କରୁଥିଲେ। Something more than a goodwill, ink and paper. ହେଲା, କାରଣ ଚିଠି ଲେଖିବା ପୂର୍ବରୁ କିଛି ଟଙ୍କା ସେ ଦରକାର କରୁଥିଲେ। ତେଣୁ something more than a goodwill, ink and paper, ଲେଖିବା ପୂର୍ବରୁ ସେ କିଛି ଜିନିଷ ଦରକାର କରୁଥିଲେ। ଏଠି something more than a goodwill, ink and paper, ଲେଖିବା ଅପେକ୍ଷା କିଛି ଭଲ କାର୍ଯ୍ୟ କରିବା ପାଇଁ ସେ ଚାହୁଁଥିଲେ। Next number 46. While going the town, Lencho was still dash. ସେ ବ୍ୟସ୍ତ ଥିଲା। While going the town, ଯେତେବେଳେ ସେ ଯାଉଥିଲା। While going the town, Lencho was still, Lencho ବ୍ୟସ୍ତ ଥିଲା, ଟ୍ରବୁଲ୍ଡ, ବ୍ୟସ୍ତ ବିବ୍ରତ ଥିଲା। Next number 47. Who read the letter first? ଚିଠିଟା ପଢ଼ିଥିଲେ କି? The postmaster. The postman laughed heartily because, ଡାକବାଲା ଚିଠିଟି ପଢ଼ି ହସିଲା, ଆଡ୍ରେସ୍ ଦେଖି ହସିଲା। ଦ ପୋଷ୍ଟମ୍ୟାନ୍ ଲାଫ୍ଡ, ହସିଲା, ହାର୍ଟଲି, ହୃଦୟର ସହିତ, because, କାରଣ, answer, he had never known that address. ଏଇ ଆଡ୍ରେସ୍ ଆଗରୁ କେବେ ଜାଣିନଥିଲା। ଏମିତି ଆଡ୍ରେସ୍ରେ ଚିଠି କେବେ ଆସି ନଥିଲା। Who was fat amiable fellow? କିଏ ମୋଟା ଏବଂ ମଜାଳିଆ ଲୋକ ଥିଲେ? The post master. Post master ଥିଲେ ମଜାଳିଆ ଏବଂ ମୋଟା ଲୋକ ଥିଲେ। The postmaster commented on Lencho dash. Postmaster Lencho ପ୍ରତି କ'ଣ କମେଣ୍ଟ ଦେଇଥିଲେ, ମନ୍ତବ୍ୟ ଦେଇଥିଲେ ଯେ କି ବିଶ୍ୱାସ, ଫେଥ୍ ଇନ୍ ଗଡ୍। ଆନ୍ସର ଆସିବ faith in God. Next, 51. In the letter Lencho to postmaster wrote dash signature. In the letter Lencho, ଚିଠି ଯେତେବେଳେ ଲେଞ୍ଚୋ ପାଖକୁ ଲେଖିଲେ, ଦ ପୋଷ୍ଟମାଷ୍ଟର ରୋଟ୍ ସିଗ୍ନେଚର ହେଇ କ'ଣ ଲେଖିଥିଲେ? ଦ ଗଡ୍। ସିଗ୍ନେଚର ଗଡ୍ ବୋଲି ଲେଖିଥିଲେ। ଫ୍ରମ୍ ଗଡ୍, ଖାଲି ଗଡ୍ ଲେଖା ହେଇଥିଲା। Next, number 52. The following Sunday Lencho came a bit earlier than usual to. ତା ପର ରବିବାରେ ଲେଞ୍ଚୋ ଆସିଥିଲା। The following Lencho came a ଶୀଘ୍ର ଆସିଥିଲା, ଦାନ୍ ୟୁଜୁଆଲ୍ ଟୁ। କାହିଁକି ଆସିଥିଲା? କାରଣ ତାର କ'ଣ ଚିଠି ଆସିଛି କ'ଣ ପଚାରିବାକୁ। Ask if there was a letter for him. ପଚାରିବାକୁ ଆସିଥିଲା ତାର କ'ଣ ଚିଠି ଆସିଛି କି। Next, number 53. Who handed the letter to Lencho? ଲେଞ୍ଚୋକୁ କିଏ ଚିଠି ଦେଲେ? ଦ ପୋଷ୍ଟମ୍ୟାନ୍। ଲେଞ୍ଚୋକୁ ଡାକବାଲା ଚିଠି ଦେଲେ। Next, number 54. While the postman handed the letter to Lencho, the postmaster observed his dash. ଯେତେବେଳେ ଡାକବାଲା ଲେଞ୍ଚୋକୁ ଚିଠିଟି ଦେଲା, ପୋଷ୍ଟମାଷ୍ଟର ଲକ୍ଷ୍ୟ କରୁଥିଲେ his dash. କ'ଣ ଲକ୍ଷ୍ୟ କରୁଥିଲେ? ଆନ୍ସର ଆସିବ କଣ୍ଟେଣ୍ଟମେଣ୍ଟ। କାରଣ ସେ ଦେଖିକି ଖୁସି ହେବା ପାଇଁ ଲକ୍ଷ୍ୟ କରୁଥିଲେ, କାରଣ ସେ ଗୋଟେ ଭଲ କାର୍ଯ୍ୟ କରିଛନ୍ତି ବୋଲି ସେ ଖୁସି ଅନୁଭବ କରିବାକୁ ଚାହୁଁଥିଲେ। The postman observed his contentment. ଲେଞ୍ଚର ଖୁସି ଦେଖିବାକୁ ସେ ଚାହୁଁଥିଲେ, ଆଉ ସେ ଗୋଟେ ଭଲ କାର୍ଯ୍ୟ କରିଛନ୍ତି ବୋଲି ମଧ୍ୟ ସେ ଖୁସି ଥିଲେ। According to the postmaster, Lencho performed a dash. According to ପୋଷ୍ଟମାଷ୍ଟରଙ୍କ ମତରେ Lencho performed a dash good deed, ଭଲ କାର୍ଯ୍ୟ। Next, number 56. What does something means in the expression something more than goodwill, ink and paper? A something ଅର୍ଥଟା କ'ଣ? ଏ ଚିଠି ଲେଖିବା ଅପେକ୍ଷା କିଛି ଭଲ କାର୍ଯ୍ୟ କରିବା ଉଚିତ। ଏ ଯେଉଁ ସମଥିଙ୍ଗ ହେଲା ଭଲ କିଛି କାର୍ଯ୍ୟ, ସମଥିଙ୍ଗ ଅର୍ଥଟା କ'ଣ? ପଇସା, ମନି। ଚିଠି ଲେଖିବା ଅପେକ୍ଷା ପଇସାଟା ହେଉଛି ତା ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଏଠି ସମଥିଙ୍ଗ ଅର୍ଥ ମନି ବୋଲି ବୁଝାଯାଇଛି। Which sources did the postmaster arrange the money from? Postmaster କେମିତି ଟଙ୍କା ସଂଗ୍ରହ କଲେ? ସେ କିଛି ଦରମା ଦେଲେ, his salary, his employees and his friends. ତାଙ୍କ ବନ୍ଧୁ ଏବଂ ତାଙ୍କ ଷ୍ଟାଫ୍ ମାନେ, ଅଫିସ ଷ୍ଟାଫ୍ ମାନେ କିଛି ପଇସା ଦେଲେ। Answer, his salary, his employees and his friends. Next, number 58. The postmaster's friend were obliged to give some money as an act of dash. ପୋଷ୍ଟମାଷ୍ଟରଙ୍କ ବନ୍ଧୁମାନେ ପଇସା ଦେବା ପାଇଁ ବାଧ୍ୟ ହେଲେ, ଓବ୍ଲାଇଜ୍ ବାଧ୍ୟ ହେଲେ କାହିଁକି? Some money as an act of charity, ଦାନ, କିଛି ଦାନ ସୂତ୍ରରେ ପଇସା ଦିଅ। ପୋଷ୍ଟମାଷ୍ଟର ଏ କଥା କହିଲେ, ତୁମେ କିଛି ଦାନ କର, ଏଇ ସୂତ୍ରରେ ପଇସା ଆଦାୟ କରାଯାଇଥିଲା। ଦାନ କଲେ ଧର୍ମ ହେବ, ଏଇ ସୂତ୍ରରେ ପଇସା ଆଦାୟ କରାଯାଇଥିଲା। How much money was postmaster able to send to Lencho? Postmaster କେତେ ଟଙ୍କା ଦେବା ପାଇଁ ଲେଞ୍ଚୋକୁ ସକ୍ଷମ ହେଲେ? ମୋର୍ ଦାନ୍ ହାଫ୍ ହେଲା, a little more than half money wanted. ସେ ଚାହୁଁଥିବା ମନାର ମୋ ପଇସାର ଅଧାରୁ ଅଳ୍ପ କିଛି ଅଧିକା। ଆନ୍ସର ସି ହେବ, a little more than half the money he wanted. ସେ ଚାହୁଁଥିବା ପଇସାର ଅଧାରୁ କିଛି ଅଧିକ। Next, number 60. The letter sent to Lencho contained dash. The letter sent to Lencho ପାଖକୁ ଚିଠି ପଠାଗଲା, କଣ୍ଟେଣ୍ଟ ଡ୍ୟାସ୍, କ'ଣ ଲେଖା ହେଇଥିଲା? ଗୋଟେ ଏ ସିଙ୍ଗିଲ୍ ୱାର୍ଡ଼, ଗୋଟେ ୱାର୍ଡ଼ ଲେଖାଯାଇଥିଲା, a single word. Lencho wrote right Lencho wrote with much wrinkling of his brow because of his dash. ଏଇଟା ସେକେଣ୍ଡ ଲେଟର। ଯେତେବେଳେ ସେକେଣ୍ଡ ଲେଟର ଲେଖିଲା, ସେ ତା ଆଖିକୁ କୁଞ୍ଚିତ କରି, ରିଙ୍କଲିଂ ମାନେ wrinkling of his eyebrows, brows ହେଲା, ଆଖି ପତାକୁ କୁଞ୍ଚିତ କରିକି ବି ଲେଖିଲା। କାରଣ କ'ଣ? କାରଣ ସେ ଭଲ ଭାବେ ଲେଖିପାରିବ, ତା କଥାକୁ, ତା ଭାବନାଟାକୁ ଭଲ ଭାବେ ଏକ୍ସପ୍ରେସ୍ କରିପାରିବ। Answer, effect of express his ideas. ତାର ଉଦ୍ଦେଶ୍ୟଟାକୁ ଠିକ୍ ଭଲ ଭାବେ ଲେଖିପାରିବା ପାଇଁ ସେ ସେମିତି କରିକି ଲେଖୁଥିଲା, କାଳେ ଭୁଲ ନ ହେବା ପାଇଁ। Next number 62. After buying a stamp, Lencho dash it. Stamp କିଣି, ଡାକ ଟିକଟ କିଣି ସାରିଲା ପରେ ଲେଞ୍ଚୋ କ'ଣ କଲା? ଛେପରେ ଲଗେଇଲା। ଲିକ୍ଡ ଇଟ୍। ଲିକ୍ଡ ମାନେ ଛେପରେ ଲଗେଇବା। Next, 63. Lencho affixed the stamp on the envelope with blow of his dash. Lencho ଚିଠିଟାକୁ ଚିଠି ଉପରେ, ଏନଭଲପ ଉପରେ ହେଲା, ଏନଭଲପ ଉପରେ ଡାକ ଟିକଟକୁ ଲଗେଇଲା। କେଉଁଥରେ ଲଗେଇଲା? ବିଧା ମାରିକି, ଫିଷ୍ଟ। ଛେପରେ ଲଗେଇଲା, ଲିକ୍ଡ ଇଟ୍, ତାପରେ ବିଧା ମାରିଲା, fist, with blow of his fist, ବିଧା ମାରିଲା। Next number 64. When did the postmaster open the letter? କେତେବେଳେ ପୋଷ୍ଟମାଷ୍ଟର ସେ ଚିଠି ଖୋଲିଲେ? Answer, the moment of the letter fell into the mail box. ଏଇଟା ସେକେଣ୍ଡ ଚିଠି କଥା କୁହାହେଇଛି। ସେ ଚିଠି ପକାଇ ସାରିଲା ପରେ ପୋଷ୍ଟମାଷ୍ଟର ଚିଠିଟା ଖୋଲିଲେ। Next number 65. In the second letter, Lencho requested God to send him. ଦ୍ୱିତୀୟ ଚିଠି ଲେଞ୍ଚୋ ଅନୁରୋଧ କରିଥିଲା ଭଗବାନଙ୍କୁ କ'ଣ ପଠାଇବା ପାଇଁ? ବଳକା ପଇସା। The answer, the rest of money he wanted. ସେ ଚାହୁଁଥିବାର ବଳକା ପଇସା ପଠାଇବେ। On seeing the money, Lencho dash. ପଇସା ଦେଖିକି ଲେଞ୍ଚୋ କ'ଣ ହେଲା? Answer, did not show the slightest surprise. ଟିକିଏ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ପଇସା ଦେଖିକି ଟିକିଏ ବି ଆଶ୍ଚର୍ଯ୍ୟ ହେଲା ନାହିଁ। Lencho became angry. Lencho ରାଗିଗଲା। When, କେତେବେଳେ? ଯେତେବେଳେ ସେ ପଇସା ଗଣିଲା। Answer, he counted the money. ଯେତେବେଳେ ସେ ପଇସା ଗଣିଲା, ସେତେବେଳେ ସେ ରାଗିଗଲା। Lencho did not show the slightest surprise on seeing the money because dash. Lencho ପଇସାକୁ ଦେଖିକି ଟିକିଏ ହେଲେ ଆଶ୍ଚର୍ଯ୍ୟ ହେଲା ନାହିଁ, କାହିଁକି? Because, କାରଣ ସେ ନିଶ୍ଚିତ ଥିଲା ଭଗବାନ ତା ପଇସା ପଠେଇବେ। Answer, he was sure to get it. ସେ ନିଶ୍ଚିତ ଥିଲା ପଇସା ସେ ପାଇବ ବୋଲି, ତେଣୁକରି ସେ ଆଶ୍ଚର୍ଯ୍ୟ ହେଲା ନାହିଁ। Lencho thought that God could not have made a mistake when he dash. Lencho ଭାବିଲା ଭଗବାନ କେବେ ଭୁଲ କରିବେ ନାହିଁ। କେତେବେଳେ ଭାବିଲା? ଯେତେବେଳେ ପଇସା ଗଣି ସାରିଲା। କାଉଣ୍ଟେଡ୍ ଦ ମନି, ପଇସା ଗଣିଲା। ପଇସା ଗଣିଲା ପରେ ଏକଥା ସେ ଭାବିଲା ଯେ ପଇସା କମି ଯାଇଥିଲା, ସେତେବେଳେ ସେ ଭାବିଲା ଯେ ଭଗବାନ କେବେ ଭୁଲ କରିବେ ନାହିଁ। Where did Lencho write the second letter to the God? ଦ୍ୱିତୀୟ ଚିଠି ଭଗବାନଙ୍କ ପାଖକୁ ଲେଖିଲା ବେଳେ ସେଠୁ ଲେଞ୍ଚୋ କେଉଁଠି ଲେଖିଲା? ଆନ୍ସର ଲେଖିଥିଲା, କେଉଁଠି ଲେଖିଥିଲା? On the public writing table, ସର୍ବସାଧାରଣ ଯେଉଁଠି ଚିଠି ଲେଖନ୍ତି। On the public writing table, ସର୍ବସାଧାରଣ ଲେଖୁଥିବା ଟେବୁଲ ଉପରେ, ଲେଖିବା ପାଇଁ ଯେଉଁ ଟେବୁଲ ପଡ଼ିଛି, on the public writing table. 71. In his second letter, Lencho requested God to send him dash peso. ଦ୍ୱିତୀୟ ଚିଠିରେ ସେ କ'ଣ କେତେ ଟଙ୍କା ପାଇଁ ଲେଖିଥିଲା? 30 ପେସୋ। କାରଣ ଆଗରୁ 100 ପେସୋ ଲେଖିଥିଲା ପ୍ରଥମ ଚିଠିରେ, 70 ପେସୋ ପାଇଲା, ଆଉ ବଳକା ରହିଲା କେତେ? 30। Answer 30 peso. Next number 72. On seeing the money, Lencho showed dash. ପଇସା ଦେଖି ଟିକେ ହେଲେ ଆଶ୍ଚର୍ଯ୍ୟ ହେଲାନି। Answer, not slightest surprise. Lencho wife said, "Yes, God willing." Here God willing means dash. ଲେଞ୍ଚୋର ସ୍ତ୍ରୀ କହିଥିଲା, ହଁ, ଭଗବାନ ଚାହିଁଲେ। ତାହେଲେ here God willing ଅର୍ଥ କ'ଣ? ଅର୍ଥାତ ଭଗବାନଙ୍କ ଦୟା। She hoped for God's mercy. ଭଗବାନଙ୍କ ଦୟା ବା ଆଶୀର୍ବାଦ। She hoped for God's mercy, ଭଗବାନଙ୍କ ଦୟା।
When the postmaster saw Lencho's letter to God, he dash. When postmaster saw, ଯେତେବେଳେ ପୋଷ୍ଟମାଷ୍ଟର ଦେଖିଲେ ଲେଞ୍ଚୋର ଚିଠିକି, ଟୁ ଗଡ୍, ଭଗବାନ ପାଖକୁ ଲେଞ୍ଚୋର ଚିଠିଟାକୁ ଯେତେବେଳେ ଦେଖିଲେ, ହି ଡ୍ୟାସ୍, ସେ କ'ଣ ହେଲେ? ବ୍ରୋକନ୍ ଆଉଟ୍ ଲାଫିଂ, ହସରେ ଫାଟି ପଡ଼ିଲେ। ଟର୍ନ ଟୁ ସିରିୟସ୍, ସିରିୟସ୍ ହେଲେ। Surprise at Lencho's faith in God, ଭଗବାନଙ୍କ ପ୍ରତି ବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। All the above. Answer ହେବ ଡି, ଅଲ୍ the above, ସବୁ ଯାକ ଠିକ୍ ଅଛି। Next number 75. Lencho wrote the second letter to God dash. Lencho ଦ୍ୱିତୀୟ ଚିଠି ଲେଖିଲା ଟୁ ଗଡ୍, ଭଗବାନଙ୍କୁ। କାହିଁକି ଲେଖିଲା? ବଳକା ଟଙ୍କା ପଠାଇବା ପାଇଁ। Requesting him to send the rest 30 peso. 30 peso ପଠାଇବା ପାଇଁ ସେ ଚିଠି ଲେଖିଥିଲା। Next number 76. According to the Lencho, ଲେଞ୍ଚୋ ମତରେ, the post office employees were dash person. ଡାକଘରର ଲୋକ ଏମ୍ପ୍ଲୟ, କର୍ମଚାରୀ ଗୁଡ଼ିକ କ'ଣ ଥିଲେ? କ'ଣ ଥିଲେ? ଡିସଅନେଷ୍ଟ, ଭଦ୍ର ନଥିଲେ, ଅଭଦ୍ର ଥିଲେ। I hope it passes quickly. What does it refer to here? I hope, ମୁଁ ଆଶା କରେ ଏହା ଜଲ୍ଦି ଅତିକ୍ରମ କରିଯିବ। ହେଲା, ଯେଉଁ ଇଟ୍, ଏ ଇଟ୍ ଶବ୍ଦ ଅର୍ଥଟା କ'ଣଟେ? ଇଟ୍ ଶବ୍ଦର ଅର୍ଥ ଥିଲା କୁଆପଥର। ଆନ୍ସର ହେଲଷ୍ଟ୍ରମ୍। ଲେଞ୍ଚୋ ଏ କଥା କହିଥିଲା। କୁଆପଥର ପ୍ରଥମେ ବର୍ଷ ପଡ଼ିଲା, ଲେଞ୍ଚୋ ଭାବିଲା ଯେ କୁଆପଥର ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, କିନ୍ତୁ ବନ୍ଦ ହେଲା ନାହିଁ। 78. When the raindrops began to fall, ଯେତେବେଳେ ବର୍ଷା ଟୋପା ଗୁଡ଼ିକ ପଡ଼ିଲା, the air became dash. ବାୟୁଟା କ'ଣ ହେଲା? ସତେଜ ଏବଂ ବାସ୍ନା ହେଲା। ଫ୍ରେଶ୍ ଆଣ୍ଡ ସୁଇଟ୍, ସତେଜ ଏବଂ ବାସ୍ନା ହେଲା। ଆନ୍ସର ଆସିବ ଫ୍ରେଶ୍ ବାୟୁ, the air became fresh and sweet. Next number 79. What were the older boys doing when their mother was preparing supper? ମା ଯେତେବେଳେ ସନ୍ଧ୍ୟା ଭୋଜନ କରୁଥିଲେ, ରୋଷେଇ କରୁଥିଲେ, ଓଲ୍ଡର ବଏଜ୍, ବଡ଼ ପିଲାମାନେ କ'ଣ କରୁଥିଲେ? ସେମାନେ ବଗିଚାରେ ସେମାନେ କାମ କରୁଥିଲେ, ଜମିରେ କାମ କରୁଥିଲେ। They are working in the field. Answer ଆସିବ they were working in the field, ଜମିରେ କାମ କରୁଥିଲେ। Next number 80. Lencho said that the post office employees were a bunch of dash. Bunch of ଦଳେ ଚୋର, କ୍ରୁକ୍ସ ବା ଅସାଧୁ ବ୍ୟକ୍ତି। ଆନ୍ସର ଆସିବ କ୍ରୁକ୍ସ। କ୍ରୁକ୍ସ ମାନେ ଅସାଧୁ ବ୍ୟକ୍ତି, ଦଳେ ଅସାଧୁ ବ୍ୟକ୍ତି। Next number 81. Regarding the rainfall, Lencho's prediction was dash. ଲେଞ୍ଚୋର ପୂର୍ବାନୁମାନ ଠିକ୍ ଥିଲା, କରେକ୍ଟ। ଲେଞ୍ଚୋ ଭାବୁଥିଲା, ପୂର୍ବାନୁମାନ କଲା ବର୍ଷା ହେବ ବୋଲି, ବର୍ଷା ହେଲା। ରିଗାର୍ଡିଂ ରେନଫଲ୍, ବର୍ଷା ଯେତେବେଳେ ହେଲା, ଲେଞ୍ଚୋସ୍ ପୂର୍ବାନୁମାନ ୱାଜ୍ ଡ୍ୟାସ୍। ଲେଞ୍ଚୋର ପୂର୍ବାନୁମାନ ଠିକ୍ ଥିଲା। ଆନ୍ସର ଆସିବ correct. Next number 82. The postman sent a sum of 70 peso to Lencho. ଲେଞ୍ଚୋକୁ 70 peso postmaster ପଠାଇଥିଲେ ଫର୍ ଡ୍ୟାସ୍। କାହିଁକି ପଠାଇଥିଲେ? ତାର ବିଶ୍ୱାସ ନ ଭାଙ୍ଗିବା ପାଇଁ। Not shaking Lencho's faith in God. Answer ଆସିବ not shaking Lencho's faith in God. ଭଗବାନଙ୍କ ଉପରୁ ଲେଞ୍ଚୋର ଆଶା ନ ତୁଟୁ, ସେଥିଯୋଗୁଁ ସେ ପଠାଇଥିଲେ। Now we are really going to get some water, woman. The woman in the sentence Lencho's dash. ଭଗବାନ, ବର୍ତ୍ତମାନ ଆମେ କିଛି ପାଣି ପାଇବାକୁ ଯାଉଛୁ। ସ୍ତ୍ରୀ, ଦ ଓମ୍ୟାନ୍, ସ୍ତ୍ରୀ ଲୋକଙ୍କୁ ସମ୍ବୋଧନ କରିକି ଏଇ କଥା ଲେଞ୍ଚୋ କହିଥିଲା। ତାହେଲେ ଦ ଓମ୍ୟାନ୍ ଏଠି କିଏ? ଦ ଓମ୍ୟାନ୍ ହେଉଛି ଲେଞ୍ଚୋର ସ୍ତ୍ରୀ, Lencho's wife, Lencho's wife. After the hailstorm, the cornfield looked dash. ଝଡ଼ ବର୍ଷା ପରେ, କୁଆପଥର ବର୍ଷା ପରେ ଜମିଟି, ଶସ୍ୟ କ୍ଷେତ୍ରଟି କେମିତି ଦେଖାଯାଉଥିଲା? ଧଳା ଦେଖାଯାଉଥିଲା, ହ୍ୱାଇଟ୍, ଧଳା ଦେଖାଯାଉଥିଲା। Next number 85. A plague of locusts refers to dash. A plague of locusts ଅର୍ଥ କ'ଣ? ପଙ୍ଗପାଳ ଦଳ, ଯେଉଁଟାକି ଫସଲ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ଆନ୍ସର ହେବ insects that destroy crops. Answer C, option C ହେବ, ଇନସେକ୍ଟସ୍ that ଡେଷ୍ଟ୍ରୟସ୍ କ୍ରପ୍ସ। ହେଲା, ଏ ଯେଉଁ କୀଟପତଙ୍ଗ ଯେଉଁମାନେ ଜମିକି ଫସଲକୁ ନଷ୍ଟ କରିଦିଅନ୍ତି। Next number 86. The postmaster was a dash fellow. Postmaster କିଭଳିଆ ଲୋକ ଥିଲେ? ମୋଟା ଏବଂ କୌତୁକିଆ, ମଜାଳିଆ, ଫ୍ୟାଟ୍ ଆଣ୍ଡ ଆମିଏବୁଲ୍, ମୋଟା ଏବଂ ମଜାଳିଆ ଲୋକ ଥିଲେ। Next number 87. In the second letter, Lencho requested God not to send money through the mail since dash. ଦ୍ୱିତୀୟ ଚିଠିରେ ଲେଞ୍ଚୋ ଲେଖିଥିଲା ଯେ ପଇସା ମେଲରେ ପଠାଇବ ନାହିଁ। କାରଣ କ'ଣ? କାରଣ ଥିଲା The post office employees were quite dishonest. Post office କର୍ମଚାରୀ, ଡାକଘରର କର୍ମଚାରୀ ଗୁଡ଼ାକ ଡିସଅନେଷ୍ଟ, ଅଭଦ୍ର ଥିଲେ। Next number 88. The night when the hail rained was dash one. ଯେତେବେଳେ ଯେଉଁଦିନ ରାତିରେ କୁଆପଥର ପଡ଼ିଥିଲା, ସେଦିନ ରାତିଟି ଲେଞ୍ଚ ପାଇଁ କ'ଣ ଥିଲା? ଦୁଃଖପୂର୍ଣ୍ଣ ଥିଲା। ଆନ୍ସର ହେବ ଏ ସରୋଫୁଲ। ସେଦିନ ରାତିଟି ଲେଞ୍ଚ ପାଇଁ ଦୁଃଖପୂର୍ଣ୍ଣ ଥିଲା, sorrowful. Next number 89. When Lencho said that they were really going to get some water, his wife was a dash. ଯେତେବେଳେ ଲେଞ୍ଚୋ ତା ସ୍ତ୍ରୀକି କହିଲା ଯେ ଆମେ କିଛି ପାଣି ପାଇବାକୁ ଯାଉଛୁ, his wife, ତା ସ୍ତ୍ରୀ କ'ଣ କରୁଥିଲା? ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିଲା। ପ୍ରିପେୟାରିଂ ସୁପର, ପ୍ରିପେୟାରିଂ ସୁପର, ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିଲା। The cornfield dotted with flowers promised a dash. Cornfield, ଶସ୍ୟ କ୍ଷେତ୍ରଟି, ଶସ୍ୟ କ୍ଷେତ୍ର ଫୁଲ ଗୁଡ଼ାକ ଜଣାପଡ଼ୁଥିଲା ଭଲ ଫସଲ ଅମଳ ହେବାର। A good harvest, a good harvest. ଶସ୍ୟଟିର, ଶସ୍ୟ କ୍ଷେତ୍ର ଫୁଲ ଗୁଡ଼ିକ ଜଣାପଡ଼ୁଥିଲା ଭଲ ଫସଲ ହେବାର ପ୍ରତିଶ୍ରୁତି ଦେଉଥିଲା। 91. When Lencho's wife called her children to have dinner, the older children were dash. ଲେଞ୍ଚୋର ସ୍ତ୍ରୀ ଯେତେବେଳେ ତାର ପିଲାମାନଙ୍କୁ ଡାକିଲା ଖାଇବା ପାଇଁ, ଦ ଓଲ୍ଡର ଚିଲଡ୍ରେନ୍, ବଡ଼ ପିଲାମାନେ କ'ଣ କରୁଥିଲେ? ଜମିରେ କାମ କରୁଥିଲେ। ଆନ୍ସର ହେବ ୱାର୍କିଂ ଇନ୍ the field, ଜମିରେ କାମ କରୁଥିଲେ। Next number 92. Lencho came out leaving his dinner to dash. Lencho came out, ବାହାରକୁ ଆସିଲା, ଲିଭିଂ his dinner, ତା ଖାଇବା, ଲିଭିଂ his dinner, ଖାଇବା ଛାଡ଼ି ବାହାରକୁ ଆସିଲା କାହିଁକି? ବର୍ଷା ପାଣି ଦେହରେ ପଡ଼ିଲେ ସେ ଖୁସି ହେବା ପାଇଁ। To enjoy and feel the rain on his body. ବର୍ଷାକୁ ଅନୁଭବ କରିବା ପାଇଁ ସେ ବାହାରକୁ ଆସିଲା। Next number 93. Lencho considered the raindrops dash. Lencho ମନରେ କ'ଣ ଥିଲା? ସେ ଭାବୁଥିଲା the raindrops were dash. Lencho consider the raindrops were କ'ଣ ଥିଲା? Pearl, jewels, small coins, new coins. Raindrops ଗୁଡ଼ାକ ଥିଲା। Lencho's consider the raindrops ଥିଲା ନ୍ୟୁ କଏନ୍ସ ହେଲା। ବର୍ଷା ଟୋପା ଗୁଡ଼ାକ ସେ ବର୍ଣ୍ଣନା କରିଥିଲା ରେନ୍ଡ୍ରପ୍ସକୁ କ'ଣ? ନ୍ୟୁ କଏନ୍ସ ବୋଲି ବର୍ଣ୍ଣନା କରିଥିଲା। Next number 94. The big drops of rain are treated. ବଡ଼ ବଡ଼ ବର୍ଷା ଟୋପାଟାକୁ 10 ସେଣ୍ଟ ବୋଲି ସେ କହିଥିଲା, 10 ଟଙ୍କିଆ ମୁଦ୍ରା 10 ସେଣ୍ଟ। ସାନ ଗୁଡ଼ାକୁ 5 ସେଣ୍ଟ ବୋଲି ସେ ବର୍ଣ୍ଣନା କରିଥିଲା ବା ସେ ଭାବୁଥିଲା। ତ ଏତେ ଖୁସି ହେଇଯାଇଥିଲା ବର୍ଷା ଟୋପାକୁ ଦେଖିକି। Next number 95. The hail rained for dash on the entire valley. Hail, କୁଆପଥର ପଡ଼ିଲା, କୁଆପଥର ବର୍ଷା ହେଲା, for dash on the entire valley, ସମ୍ପୂର୍ଣ୍ଣ ଉପତ୍ୟକାରେ। କେତେ ସମୟ? ୱାନ୍ ଆୱାର, ଘଣ୍ଟାଏ କାଳ କୁଆପଥର ବର୍ଷା ହେଲା। Next number 96. Lencho said all work for nothing because of the destruction caused by dash. Lencho କହିଲା ଯେ ଆମର ସମସ୍ତ କର୍ମ ବୃଥା ହେଲା, କାରଣ କୁଆପଥର ନଷ୍ଟ କରିଦେଲା। Destruction caused by hailstorm. କୁଆପଥର ସବୁ ଧ୍ୱଂସ କରିଦେଲା, ସମର ପରିଶ୍ରମକୁ ସମସ୍ତ ନଷ୍ଟ କରିଦେଲା। Next number 97. The postmaster sent only 70 peso to the Lencho because. 70 peso postmaster ଲେଞ୍ଚୋକୁ ପଠାଇଲେ, କାରଣ କ'ଣ? କାରଣ ଅସମ୍ଭବ ଥିଲା 100 ପେସୋ ସଂଗ୍ରହ କରିବା। It was impossible for him to gather 100 peso. 100 peso ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। Next number 98. From Lencho's house one would see dash and the field of ripe corn dotted with flower. ଲେଞ୍ଚୋର ଘରୁ ଜଣେ କେହି ଦେଖିପାରୁଥିଲା ଶସ୍ୟକ୍ଷେତ୍ର, ନଦୀ ସବୁ ଦେଖିପାରୁଥିଲା। Answer the river, the river. ଘର ପାଖରୁ ଜଣେ ନଦୀ, ଶସ୍ୟକ୍ଷେତ୍ର ଦେଖିପାରୁଥିଲା।
Throughout the morning, Lencho saw the sky towards. ସକାଳ ସାରା ଲେଞ୍ଚୋ ଯାଇକି କ'ଣ ଦେଖୁଥିଲା? ଦ ନର୍ଥ ଇଷ୍ଟ ଆକାଶକୁ ଦେଖୁଥିଲା। ଆନ୍ସର the north ଇଷ୍ଟ, ଉତ୍ତର ପୂର୍ବ ଆକାଶକୁ ଖାଲି ଚାହୁଁଥିଲା କେମିତି ବର୍ଷା ହେବ ବୋଲି। Next number 100. Who said, "Yes, God willing"? "Yes, God willing" କିଏ କହିଥିଲା? ତା ସ୍ତ୍ରୀ କହିଥିଲା। ଆନ୍ସର ଆସିବ Lencho's wife. Next number 100, 101. Lencho was an ox of a man. Here an ox of a man ଅର୍ଥ କ'ଣ? An ox of a man ତ କଠିନ ପରିଶ୍ରମୀ। He was hard working. He was hard working. ସେ ଜଣେ କଠିନ ପରିଶ୍ରମୀ ଥିଲା ଆଉ ସେ ବହୁତ କର୍ମ କାମ କରୁଥିଲା। Lencho wrote a letter the following Sunday. Following Sunday ଚିଠି ଲେଖିଲା। ସେତେବେଳେ କେଉଁ ସମୟ ଥିଲା? ଆଟ୍ ଡେ ବ୍ରେକ୍, ପାହାନ୍ତାରୁ। ଲେଞ୍ଚୋ ରୋଟ୍, ଚିଠି ଲେଖିଲା, the following Sunday at the day break, ପାହାନ୍ତା ସମୟରେ ସେ ଚିଠି ଲେଖୁଥିଲା। After the hailstorm, the field looked white as if dash. ଝଡ଼ ବର୍ଷା ପରେ ଜମିଟି ଦେଖାଯାଉଥିଲା ଲୁଣରେ ଯେମିତି ଧଳା ପଡ଼ି ଯାଇଥିଲା। White as if covered with salt. ସତେ ଯେମିତି ଲୁଣରେ ଘୋଡ଼େଇ ହେଇଯାଇଥିଲା। ଆନ୍ସର କଭର୍ଡ ୱିଥ୍ ସଲ୍ଟ, ଲୁଣରେ ଘୋଡ଼େଇ ହେଇଯାଇଥିଲା। ଏମିତି ଧଳା ଦେଖାଯାଉଥିଲା, ସତେ ଯେମିତି ଲୁଣରେ ଜମିଟି ଘୋଡ଼େଇ ହୋଇଯାଇଥିଲା। ନେକ୍ସଟ ନମ୍ବର 104। In the line "hearts of all", all refer to dash in the story A Letter to God. A Letter to God ରେ all ଶବ୍ଦଟା ଅର୍ଥ କ'ଣ? All ଅର୍ଥ ସମସ୍ତଙ୍କୁ। All ଅର୍ଥ ସମସ୍ତଙ୍କୁ। Answer, all the family members. Next number 104. In the line heart of all, all refers to dash in the story Letter to God. A all ଅର୍ଥ କ'ଣ ପିଲେ? କେତେକ ବହିରେ ଅଲ୍ the people ଅଛି, କେତେକ ଅଲ୍ the family member ବି ଉତ୍ତର ଦେଇଛି। ଆନ୍ସର କିନ୍ତୁ ଅଲ୍ the people ହେବ। ହେଲା, କେତେ ଟେଷ୍ଟ ପରେ ଅଲ୍ the family member ଦେଇଛି, କେତେକ ଟେଷ୍ଟ ପରେ ଅଲ୍ the people ଦେଇଛି, କିନ୍ତୁ ଆନ୍ସର ଅଲ୍ the ପିପୁଲର ପରଫେକ୍ଟ ଉତ୍ତର ହେବ। ହେଲା, ଭଗବାନଙ୍କ ସମସ୍ତଙ୍କ ହୃଦୟରେ ଥାଆନ୍ତି। In the line heart of the all, ଭଗବାନଙ୍କ ସମସ୍ତ ହୃଦୟ, ଭଗବାନ ସମସ୍ତଙ୍କ ହୃଦୟର କଥା ଜାଣିପାରନ୍ତି। ତାହେଲେ କ'ଣ ଖାଲି ଏଇଟା କ'ଣ ଲେଞ୍ଚର ଫ୍ୟାମିଲି କି ସମସ୍ତଙ୍କ କଥା ଜାଣିପାରନ୍ତି? ଏଇଟା ଅଲ୍ the people. କେତେକ ଦେଖିବ ଟେଷ୍ଟ ଅଲ୍ the family ଦେଇଛି, କେତେକ ଅଲ୍ the people ଦେଇଛି। ଆନ୍ସର ଆସିବ ଅଲ୍ the ପିପୁଲଟା ଠିକ୍ ହେବ। Next number 105. In the story A Letter to God, the small children played dash. ଏ ଷ୍ଟୋରିରେ ଛୋଟ ପିଲାମାନେ କେଉଁଠି ଖେଳୁ? In the story Letter to God, the small children played, ଛୋଟ ପିଲାମାନେ ଖେଳୁଥିଲେ। କେତେବେଳେ, କେଉଁ ପର୍ଯ୍ୟନ୍ତ ଖେଳୁଥିଲେ? ତ ମା ଡାକିଲେ ଖାଇବାକୁ ସେ ପର୍ଯ୍ୟନ୍ତ ଖେଳୁଥିଲେ ନାଇଁ। Until their mother called them to have dinner. ରାତ୍ରି ଭୋଜନ କରିଲା ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ। ମା ଯେତେବେଳେ ରାତ୍ରି ଭୋଜନ ଖାଇବାକୁ ଡାକିଲେ, ସେତେବେଳେ ପିଲାମାନେ କ'ଣ କରୁଥିଲେ? ଖେଳୁଥିଲେ। It is really getting bad. ଏହା ପ୍ରକୃତରେ ବହୁତ ଖରାପ ହେବ। Who said? ସେ କଥା କିଏ କହିଥିଲା? ଲେଞ୍ଚୋ କହିଥିଲା। Next number 107. Standing dash, Lencho said, "A plague of locusts would have left more this than this." Standing କେଉଁଠି ଛିଡ଼ା ହେଇକି? ସେ ଜମିର ମଧ୍ୟଭାଗରେ। In the middle of the field ଠିଆ ହେଇକି ଏ କଥା କହିଥିଲା। ଆନ୍ସର ହେବ D, option D, in the middle of the field. ଜମିର ମଧ୍ୟଭାଗରେ ଠିଆ ହେଇ ଏ କଥା ସେ କହିଥିଲା ଯେ ପଙ୍ଗପାଳ ଦଳ ଯଦି ଖାଇଥାନ୍ତେ, ଆମ ପାଇଁ କିଛି ଛାଡ଼ି ଦେଇଥାନ୍ତେ। 108. A plague of locusts would have left more than this. Whom did Lencho say this? ଏ କଥା ସେ କାହାକୁ କହିଥିଲା? ଯଦି ପଙ୍ଗପାଳ ଦଳ ଖାଇଥାନ୍ତେ, ଆମ ପାଇଁ କିଛି ଛାଡ଼ି ଦେଇଥାନ୍ତେ। ହେଲା, a plague locusts would have left more than this. ଗୋଟେ କୁଆପଥର ଯେତିକି ନଷ୍ଟ କଲା, ପଙ୍ଗପାଳ ଦଳ ଖାଇଥିଲେ ତାଠୁ କମ୍ ନଷ୍ଟ କରିଥାନ୍ତେ। ଏକଥା ସେ କାହାକୁ କହିଥିଲା? ତା ପୁଅମାନଙ୍କୁ। ଆନ୍ସର ଟୁ his sons. ତା ପୁଅମାନଙ୍କୁ ଏ କଥା କହିଥିଲା। ନେକ୍ସଟ ନମ୍ବର 109, 109. All through the night, Lencho thought only of one hope, the help from God. It was a dash night. All through, ରାତି ସାରା, the night, ରାତିରେ, ଲେଞ୍ଚୋ ଥଟ୍, ଲେଞ୍ଚୋ ଚିନ୍ତା କଲା ଯେ ଗୋଟିଏ ମାତ୍ର ଆଶା, only one hope, one hope, The help from God, ଭଗବାନ ଠାରୁ ଆମର ଆଶା ଜଣଙ୍କ ଠାରୁ, ସେ ହେଲେ ଭଗବାନ। ହେଲା, ୱାନ୍ ହୋପ୍, ଗୋଟିଏ ଆଶା, ଦ ହେଲ୍ପ ଫ୍ରମ୍ ଗଡ୍, ଭଗବାନ ଠାରୁ ସାହାଯ୍ୟ। It was ସେଇଦିନ ରାତିରେ କ'ଣ ଥିଲା? ଶନିବାର ରାତି, ସଟରଡେ ନାଇଟ୍। ତା ବାସିଦିନ ରବିବାର ସେ ଚିଠି ଲେଖିବାକୁ ଯାଇଥିଲା। ସେଦିନ ରାତି ଥିଲା ଶନିବାର ରାତି। Clear? Next number. The solitary house of Lencho on of the top of the low hill was found dash. Solitary house, ସେ ନିର୍ଜନ, ଗୋଟିଏ ନିର୍ଜନ ଘରଟି Lencho top of the low hill, ଛୋଟ ପାହାଡ଼ର ଉପରେ ଥିଲା, was found dash in the middle of the valley, ଭ୍ୟାଲିର ମଧ୍ୟଭାଗରେ ଥିଲା। In the middle of the valley, ଭ୍ୟାଲିର ମଧ୍ୟଭାଗରେ ଛୋଟ ପାହାଡ଼ଟି ଥିଲା। ଛୋଟ ପାହାଡ଼ ଉପରେ ଲେଞ୍ଚୋର ଘର ଥିଲା। Next number 111. Who collected the letter of Lencho from the mail box? Who collected the last letter? ଶେଷ ଚିଠିଟା ଲେଞ୍ଚୋର କିଏ ମେଲ୍ ବକ୍ସରୁ ନେଇଥିଲେ? ଆନ୍ସର ହେବ ପୋଷ୍ଟ ମାଷ୍ଟର। ହେଲା, ଫାଷ୍ଟଟା ଥିଲା ପୋଷ୍ଟ ପିଅନ, ସେକେଣ୍ଡଟା ଥିଲା post master. Next number, the word peso means dash. ପେସୋର ଅର୍ଥଟା କ'ଣ? Currency of several Latin America countries. ହେଲା, ଆମେରିକା ଦେଶମାନଙ୍କରେ, ଆମେରିକା ମହାଦେଶ, ତାହେଲେ ଆମେରିକା ହେଲା, ଆମେରିକାର ପଶ୍ଚିମ ଆମେରିକା ଦେଶ ଗୁଡ଼ିକର ଟଙ୍କାକୁ ପେସୋ କୁହାଯାଏ, Latin American countries. Although the postmaster broke out laughing, he was surprised to see dash. Although, ଯଦିଓ ପୋଷ୍ଟମାଷ୍ଟର ହସରେ ଫାଟି ପଡ଼ିଲେ, he was surprised, ହେଲା, ଆଶ୍ଚର୍ଯ୍ୟ ହେଇଗଲେ, ଟୁ ସି, କ'ଣ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ? Lencho's to faith in God. Lencho's faith in God, ଲେଞ୍ଚୋର ବିଶ୍ୱାସ ଭଗବାନଙ୍କ ଉପରେ, ଏହା ଦେଖିକି, ଏହା ଜାଣିକି ସେ ଆଶ୍ଚର୍ଯ୍ୟ ହେଇଗଲେ। What was postmaster's resolution for Lencho? ପୋଷ୍ଟମାଷ୍ଟରଙ୍କର ରିସଲ୍ୟୁସନ୍, ସମାଧାନ କ'ଣ ଥିଲା? ପଇସା, ଆଉ ପଇସା ପଠେଇଲେ ନା ନା, ସେଇଟା solution. To answer Lencho letter with money. ଚିଠି ଲେଖିଲେ ଏବଂ ପଇସା ପଠେଇଲେ। To answer Lencho's letter with money. Lencho ପ୍ରଶ୍ନର ଉତ୍ତର ଚିଠି ଲେଖିଲେ ଏବଂ ପଇସା ପଠେଇଲେ। ସେଇଟା ଥିଲା ତାଙ୍କର ସଲ୍ୟୁସନ୍ ବା ସମାଧାନର ରାସ୍ତା ବା ସମାଧାନର ପନ୍ଥା। G.L. Fuentes started writing stories at the age of dash. ଏଇଟା ଲେଖକଙ୍କ ବିଷୟରେ ଆସିଲା। G.L. Fuentes started writing stories, ଗପ ଲେଖିଥିଲେ କେଉଁ ମସିହାରୁ? 15 ବର୍ଷରୁ। ଆନ୍ସର ହେବ 15। ଏଇଟା ଷ୍ଟୋରିଟାର ପଛରେ ସେ ସରିଲା ପରେ ଲେଖା ହେଇଛି ଏବାଉଟ୍ ଦ ଅଥର ବିଷୟରେ ଦେଖିବ, ସେଇଟା ସେଇଥିରୁ ଆସିଛି। G.L. Fuentes was awarded national prize and art and science in dash. 1935 ମସିହାରେ ସେ ଆୱାର୍ଡେଡ଼ ପାଇଥିଲେ, ନ୍ୟାସନାଲ୍ ପ୍ରାଇଜ୍ ପାଇଥିଲେ ଆର୍ଟ ଆଣ୍ଡ ସାଇନ୍ସରେ। G.L. Fuentes died in the year 1966। 1966 ସେ ମରିଥିଲେ, ଡାଏଡ୍, ମରିଥିଲେ 1966ରେ। Fuentes was born in the year dash. 1895। 1895ରେ ଜନ୍ମ ହୋଇଥିଲେ। The hailstone resembled dash. ହେଲଷ୍ଟୋନ୍ଙ୍କ ମନେ, ରିଜେମ୍ବଲ୍ଡ ମନେ ହେଉଥିଲା, ନ୍ୟୁ ସିଲଭର କଏନ୍, ନୂଆ ରୂପା ମୁଦ୍ରା ଭଳି ମନେ ହେଉଥିଲା। ବୁଝିଗଲା ପିଲେ? ଏତେ 119ଟା MCQ ଅଛି, ପ୍ରାୟ ସବୁ ଜାଗା MCQ ଅଛି। ତ MCQ ତ ଏଇଥିରୁ ଯଦି ଲେଞ୍ଚୋର MCQ ଆସେ, କାରଣ ଏଇଥିରୁ ହିଁ MCQ ଆସିବ, କାରଣ 119ଟା MCQ ଅଛି। ହେଲା, ଓକେ, କ୍ଲିଅର, thanks.